କାଳିଆ ଯୋଜନାରୁ ଚାଷୀଙ୍କୁ ମିଳୁଛି ଲାଭ, ଉପକୃତ ହେଉଛନ୍ତି ଭୂମିହୀନ କ୍ଷୁଦ୍ର ଚାଷୀ। ବିଞ୍ଝାରପୁର ସମାବେଶରେ କାଳିଆ କଥା ଉଠାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ରାଜ୍ୟର ଚାଷୀମାନଙ୍କୁ ଲାଭ ମିଳୁଛି। ବିନା ସୁଧରେ ଚାଷୀଙ୍କୁ ଋଣ ଯୋଗାଇ ଦିଆଯାଉଛି। ଖାଲି ଚାଷୀ ନୁହନ୍ତି, ଭୂମିହୀନ ଏବଂ କ୍ଷୁଦ୍ର ଚାଷୀମାନେ ମଧ୍ୟ ଏହି ଯୋଜନାରୁ ଉପକୃତ ହେଉଛନ୍ତି ବୋଲି କହିଛନ୍ତି ନବୀନ।
କାଳିଆ ଯୋଜନା ଆଜି ସାରା ଦେଶ ପାଇଁ ମଡେଲ ହେଉଛି। ଗ୍ରାମୀଣ ଥାଉ ବା ସହର ଥାଉ, ସବୁ ଚାଷୀ ଏହି ଯୋଜନାର ସୁବିଧା ପାଉଛନ୍ତି।
ବିଞ୍ଝାରପୁରରେ ନବୀନ 38 କୋଟି ଟଙ୍କାର ପାଞ୍ଚଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏଥିସହ 3 କୋଟି ଟଙ୍କାର ଦୁଇଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଧର୍ମଶାଳା ବ୍ଲକରେ 457 କୋଟିର 245ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 23 କୋଟି 70 ଲକ୍ଷ ଟଙ୍କାର ନଅଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ସେହିପରି ଦଶରଥପୁର ବ୍ଲକରେ 4 କୋଟିର ଦୁଇଟି ପ୍ରକଳ୍ପର ଶୁଭାରମ୍ଭ ଏବଂ 96 କୋଟି ଟଙ୍କାର ସାତଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଚାଷୀ ଭାଇମାନଙ୍କୁ 0% ଇଣ୍ଟରେଷ୍ଟରେ ଲୋନ୍ ଦିଆଯାଉଛି। କାଳିଆ ଯୋଜନା ଆଜି ସାରା ଦେଶରେ ପାଇଁ ମଡେଲ ସବୁ ଚାଷୀ ଏହି ଯୋଜନାର ସୁବିଧା ପାଉଛନ୍ତି।
ବିଞ୍ଝାରପୁରବାସୀ ଯାହା ଚାହୁଁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସେହି ପ୍ରକାର ଭେଟି ଦେଇଛନ୍ତି। ଆପଣଙ୍କର ଦୁଇଟି ବ୍ରିଜ୍ ଉଦ୍ଘାଟିତ ହୋଇଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଶିଳାନ୍ୟାସ କରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଆଜି ବିଞ୍ଝାରପୁରବାସୀ ଖୁସି ଅଛନ୍ତି।
18ଟି ଶିଳ୍ପରେ ନିବେଶ ହେବ 2196 କୋଟି ଟଙ୍କା, ସୃଷ୍ଟି ହେବ 3500 ନିଯୁକ୍ତି ସୁଯୋଗ। ସେପଟେ ଆଜି ସଚିବାଳୟରେ ଷଷ୍ଠ ପର୍ଯ୍ୟାୟ ଶିଳ୍ପାୟନରେ ଥିବା ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ 18ଟି ନୂତନ ଶିଳ୍ପର ଶିଳାନ୍ୟାସ କରିଛନ୍ତି। ଏଥିରେ ନିବେଶ ହେବ ପ୍ରାୟ 2196 କୋଟି ଟଙ୍କା। ଏହାଦ୍ୱାରା ରାଜ୍ୟରେ ପ୍ରାୟ 3500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବିଞ୍ଝାରପୁରରୁ ବିଜୟ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।